ରାହୁଲ ଗାନ୍ଧୀଙ୍କୁ ରାଜା କରି ରାଜମାତା ହେବେ ସନିଆ ଗାନ୍ଧୀ। ଝିଅ ପ୍ରିୟଙ୍କାକୁ ଇନ୍ଦିରା ଗାନ୍ଧୀ କରିବେ ସନିଆ। ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ, ମୋଦିଙ୍କୁ ଦେବେ ଟକ୍କର। ଜେଜେମା ପରେ ବାପା, ବାପା ପରେ ବୋଉ, ଆଉ ଏବେ ପଡ଼ିବ ପୁଅର ପାଳି। ହଁ ଦର୍ଶକ ବନ୍ଧୁ, ଏଥର ରାହୁଲ ଗାନ୍ଧୀଙ୍କୁ ରାଜା କରି ନିଜେ ରାଜମାତା ହେବେ ସନିଆ ଗାନ୍ଧୀ। ନିଜେ ତ କେବେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ, କିନ୍ତୁ ପୁଅ ରାହୁଲ ଗାନ୍ଧୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରି ପୁଅ ଦ୍ୱାରା ନିଜ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି ସନିଆ ଗାନ୍ଧୀ। ତେଣୁ ଏବେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ଗାନ୍ଧୀ ପରିବାରର ମୁଖିଆ ସନିଆ ଗାନ୍ଧୀ। ଝିଅ ପ୍ରିୟଙ୍କା ଗାନ୍ଧୀ ନିଜ ଆସନ ଛାଡ଼ିବେ ଆଉ ସନ୍ନ୍ୟାସ ନେଇ ଘରେ ଶୋଇବେ। ପୁଅ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ସ୍ୱପ୍ନ ଦେଖୁଥିବା ସନିଆ ଗାନ୍ଧୀ ଏବେ ଘରେ ରହି ପୁଅକୁ ଟ୍ୟୁସନ କରିବେ ଆଉ ମୋଦିଙ୍କୁ କେମିତି ଟକ୍କର ଦେବେ ସେ ନେଇ ଗୁରୁ ମନ୍ତ୍ର ଦେବେ। ଖାଲି ସେତିକି ନୁହେଁ, ନିଜ ଶାଶୁ ମା ଇନ୍ଦିରା ଗାନ୍ଧୀଙ୍କ ପରି ନିଜ ପ୍ରିୟଙ୍କା ଗାନ୍ଧୀଙ୍କୁ ଗଢ଼ିବା ପାଇଁ ଯାଉଛନ୍ତି ସନିଆ ଗାନ୍ଧୀ। ନିକଟରେ ସରିଥିବା କଂଗ୍ରେସର ଏହି ସାଧାରଣ ଅଧିବେଶନରେ ସନିଆ ଗାନ୍ଧୀ ଏନେଇ ସୂଚନା ଦେଇଛନ୍ତି। ସନିଆ ଗାନ୍ଧୀ ଜଣେ ଏମିତି ନେତ୍ରୀ ଯେ ଯିଏକି 25 ବର୍ଷ ଧରି ଦେଶର ରାଜନୀତିକୁ ପ୍ରଭାବିତ କରୁଛନ୍ତି। ଜଣେ ବିଦେଶିନୀ ହୋଇ ମଧ୍ୟ କଂଗ୍ରେସକୁ ମଜବୁତ କରିବା ପାଇଁ ମନ ପ୍ରାଣ ଦେଇ କାମ କରୁଛନ୍ତି। ଅବଶ୍ୟ ସେଥିରେ ତାଙ୍କର କିଛି ସ୍ୱାର୍ଥ ରହିଛି। ଦିନେ ସେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଥିଲେ, କଥା ମଧ୍ୟ ଫାଇନାଲ ସରିଥିଲା। କିନ୍ତୁ ଜଣେ ବିଦେଶୀ ମହିଳା ଭାରତର ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ବିରୋଧୀ ଦଳମାନେ ହଟଗଟଳ କରିଥିଲେ ଆଉ ବାଧ୍ୟ ହୋଇ ସନିଆ ଗାନ୍ଧୀ ସେଥିରୁ ଓହରି ଯାଇଥିଲେ। କିନ୍ତୁ ତାଙ୍କରି ନେତୃତ୍ୱରେ କଂଗ୍ରେସ ପୁନର୍ଜୀବିତ ପାଇଥିଲା। ଲଗାତାର 25 ବର୍ଷ ଧରି ସେ ଦେଶର ସବୁଠୁ ପୁରୁଣା ଦଳର ସଭାପତି ରହିଥିଲେ। ଏମିତିକି ତାଙ୍କ ସଭାପତିତ୍ୱରେ କେନ୍ଦ୍ରରେ ସରକାର ମଧ୍ୟ ଗଢ଼ିଥିଲା ଆଉ ମନମୋହନ ସିଂଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିଥିଲେ ଦଳର ସଭାପତି ସନିଆ ଗାନ୍ଧୀ। ତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ଦଳ ଦୁଇ ଦୁଇ ଥର ସରକାର କରିଥିଲା। କିନ୍ତୁ 2014 ମସିହାରେ ନରେନ୍ଦ୍ର ମୋଦି ଜାତୀୟ ରାଜନୀତିରେ ଏଣ୍ଟ୍ରି ମାରିବା ପରେ ସବୁ କିଛି ବଦଳିଗଲା। ତଳିତଳାନ୍ତ ହୋଇଗଲା ଜାତୀୟ କଂଗ୍ରେସ। ଏମିତିକି ଦଳର ଅଧ୍ୟକ୍ଷ ପଦରୁ ଓହରିଗଲେ ସନିଆ ଗାନ୍ଧୀ। ରାହୁଲ ଗାନ୍ଧୀ ମଧ୍ୟ ଦଳକୁ କ୍ଷମତାର ସ୍ୱାଦ ଚଖାଇ ପାରିଲେନି। ସେ ମଧ୍ୟ ଦଳର ସଭାପତି ପଦତ୍ୟାଗ କଲେ। ଆଉ ଏବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ଶେଷ କରିଛି କଂଗ୍ରେସ। ଆଉ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି ସନିଆ ଗାନ୍ଧୀ। ସେଥିପାଇଁ ପୁଅ ରାହୁଲ ଗାନ୍ଧୀଙ୍କୁ ସମସ୍ତେ ଦାୟିତ୍ୱ ଦେଇ ଏବେ ସନ୍ନ୍ୟାସ ନେଇଯିବେ ସନିଆ। ତେବେ ସନିଆ କହିଛନ୍ତି ଯେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସହିତ ତାଙ୍କ ଇନିଂସ ଶେଷ ହୋଇଥିବାରୁ ସେ ଖୁବ୍ ଖୁସି ଅଛନ୍ତି। ତେବେ ଆଗାମୀ ଦିନରେ ସନିଆ ଗାନ୍ଧୀଙ୍କ ବିନା କଂଗ୍ରେସ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.